ଆଜି ପୁରା ମା ସ୍ପଷ୍ଟ ଦେଖାଯାଉଛନ୍ତି।
ଚିତା ପକେଇଛ ଧରି ଗୋଟାଏ ଓଳିଏ ନାଗିକି ଚିତା ଗୋଟାଏ ପକେଇଛ।
ଓଳିଏ ନାଗିଛୁ କେତେବେଳେ? କିଛି ଲୋକ
ଖାଲି ବନ୍ଧୁବାନ୍ଧବ କହିଦେବୁ ତ ଅଷ୍ଟମୀ।
ଫୋନ କରିକି
ତାଙ୍କ ଘରକୁ ଯାଇ କହିଦେବୁ।
କଣ ଆମର କହୁଛନ୍ତି, ଫୋନ କରିକି କହିଦିଅ ଅଷ୍ଟମୀରେ ଯିବ କଣ?
ହଁ, ଯଦି କହୁଛନ୍ତି କହିଦେବ ଆଉ କଣ। ଯିବ, ଯାହା ଯିବ, କ'ଣ ନେଇକି ଯିବ ନା କ'ଣ ସେମିତି ଯିବ?
ହଁ, 100 ଟଙ୍କାର ମିଠା ନେଇକି ତ ଯିବ, ଆଉ କଣ?
କ'ଣ ଅଳ୍ପ ବନ୍ଧୁ ଅଛନ୍ତି?
ହଁ, ଯେତେ ବନ୍ଧୁ ହୁଅନ୍ତୁ।
ହଁ, କ'ଣ ଅଛି କୁହ? ମିଠା ଗୁଡ଼ା କେତେ ହେଲାଣି ଆମର। ଫୋନରେ କହିଦେବ ତମ ଘରେ।
ନହେଲେ ବନ୍ଧୁ ଘରକୁ ଗଲେ ଚକୋଲେଟ୍ ନହେଲେ ଗୋଟେ ନେଇକି ପଳେଇବ ଆଉ କ'ଣ।
କହିବ କାଇଁ ତ, ଫୋନରେ କହିଦେବ ଅଷ୍ଟମୀ ତମେ ଆସିବ, ହେଲା।
ଚକୋଲେଟ୍ ନେଇଯିବ। ଏ କ'ଣ ହଉଛି ଚଉରା?
ତମ ଘରକୁ ନେଇକି ଯାଇପାରେ, ତୋ ମାମୁଁ ଘରକୁ ଯା। ଆଉ
ଚଉରା କ'ଣ ଏମିତିଆ ଚାରକଣିଆ?
ଏଇଟା କଣ ଗୋଲେଇ?
ହୁଁ, କି ଚିତା ପକେଇଛ ଧରି ଗୋଟାଏ ଓଳିଏ ନାଗିକି ଚିତା ଗୋଟାଏ ପକେଇଛ।
ଓଳିଏ ନାଗିଛୁ କେତେବେଳେ?
ଆଉ କଣ?
କେତେ ସମୟ? 15 ମିନିଟର କାମ।
କି
ଆରେ, ମୋ ମୁଣ୍ଡ ବିନ୍ଧା ହଉଛି।
ମୁଣ୍ଡ ଖାଲି ବିନ୍ଧୁଛି ସବୁବେଳେ ଖାଲି ତୋ ମୁଣ୍ଡ।
ଇଏ ଆମ ଚଉରା, ଆଉ ଏଇଟା ମୁଁ କରିଛି, ଏଇଟା ମୁଁ କରିଛି, ମୁଁ ସବୁ କରିଛି। ଆମ ପ୍ରୀତି ବି କରିଛନ୍ତି। ଏଠି ଆମ ପତିଦେବ ଯାଉଛନ୍ତି ଚାଲି ଚାଲିକି। ତମର କାହା ଭଳିଆ ଦେଖାଯାଉଛି, ମୋର ମନେ ପଡୁନାହିଁ କହିବା।
ଯାଏ ଟଲି ଟାଣିବା ପାଇଁ ଯାଏ ତ ଆଳୁ ଆସିନି ସେଇ ଯୋଗୁରୁ ଯାଏ। ସମୟ ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଯାଇଛି ଆଉ ଏଠୁ ଯିବା ଆମେ ଆମର ଯେଉଁ ଶାରଳାଙ୍କ ପାଖରେ ଗୋଟେ ଗାଁ ଅଛି ମାଲାଣ୍ଡ, ଆଉ ମୁଁ ସେଠି କିଛି ମେଡ଼ିସିନ ନେଇକି ଆସିବି। ଆଉ କେଉଁ ମେଡ଼ିସିନ କ'ଣ ପାଇଁ ଆପଣଙ୍କୁ କେବେ ପରେ ଜଣେଇବି। ତ ଏବେ ଆମେ ଯିବା, ଲିଜୁ ମୁଁ ମିଅର ଯିବା। ଯଦି ହେଲା ସମୟ ଯଦି ମିଳିବ ଯିବା ଟିକେ ମନ୍ଦିର, ଟିକେ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା, ନହେଲେ ନାହିଁ ଔଷଧ ନେଇକି ଫେରି ଆସିବା। ମାଉନ ରେଡ଼ି ହେଇଯାଇଛି ତାର, ଗଳିକି ଅନଉଛି। ବାସ୍ ଏଇଠିକି ଏଇଟା ମାଲାଣ୍ଡ ଗାଁରେ ଯାଏ ଆମର ଶାରଳା ମାଙ୍କ ମନ୍ଦିର, ଏଇଠୁ 2 କିଲୋମିଟର ହେବ। ତ ଏଇଠୁ ଦେଖିବା କାମ ସାରିକିରି ଏଠୁ ଯିବା ଭାରି। ଲିଜୁ ଗଲେଣି ଭାରି।
ଏ ଖାଲି ପେଟ ଏ ଖାଇସାରି ନା କ'ଣ?
ଶୁଭେନ୍ଦୁ ଶେଖର ସାହୁ।
ଆଁ?
ଶୁଭେନ୍ଦୁ ଶେଖର ସାହୁ।
ଶୁଭେନ୍ଦୁ।
ଆଜ୍ଞା।
କେଇଟା ଅଣ୍ଡା ଖାଉ ସେଇଟା ବି କହୁନ। ଏ କଣ ମୋବାଇଲ ଧରିଛ? କାହିଁ ନା ମୋବାଇଲ ଦେଖୁଛ?
ହଁ। ଏମିତି ହବନି ଚାରି କାମ କରି।
ନାଇଁ।
ବେଶୀ ସେ କିରଣରେ ହୁଏ। ଆଗ ହଉଥିଲା ଆମ ଗାଁରେ।
ସେ ସେମିତି ହଉଛି।
ପିଲାବେଳ କଥା ଭାବିନିଅ।
ହଁ, ସେ ଝୋଳ ସବୁ ଥିଲା।
ହଁ, କୁଞ୍ଜ ହେଇ ଇଚ୍ଛା ଆସିଛନ୍ତି।
ରାସ ବୋଲିଲା ଏପଟ ପଡ଼ି ଝୋଳ ସବୁ ନା ଆଉ।
ନାଇଁ, ମୁଁ ରଖିଦେବି, ମୁଁ ରଖିଦଉଛି ଫୋନ। ହଁ, ମୁଁ ରଖିଦଉଛି।
ରଖିଛି ଯାଏ କିରଣ ଟିକେ।
ମଧୁ।
ଏଇ କାନ୍ଦି ଦଉଛି। ଆଉ ଟିକେ ଅନେଇ ଦେଲୁ।
ଏ ଯୋଉ ବ୍ରାହ୍ମଣଙ୍କର ଝଗଡ଼ା ହେଲା, ଇଚ୍ଛା କରି କାରଣ ଏଠିକି ଆଇଲେ।
ସେ ପାଟି କରୁଛନ୍ତି କି ନାଇଁ ସେ ଦେଖୁଛି। ପାଟି କରିବେ ଗୁଗୁ। ସଇଲା।
ଯେମିତି ଏଠି ସରିଗଲା।
ସରିଗଲା ତମର।
ଶୀତ ପଡ଼ିଗଲାଣି, ଶୀତ ଟିକେ ଟିକେ କରିବ।
ପାପାସ୍ ଗାର୍ଲ, ମୋ ଝିଅ ନୁହେଁ ଇଏ। ମୁଁ ଏଠି ଖାଲିରେ ଠିଆ ହେଇଛି, ସିଏ ମୋ ପାଖରେ ନଥାଏ, ସେ ବାବା ପାଖରେ ଯାଇକି ଏମିତି ହଉଛି। ଗୁଗୁ, ଟିକେ ହସିଦେଲୁ, ହସିଦେଲୁ ଟିକେ, ଆଉ ଟିକେ ହସିଦେଲୁ, ଟିକେ ଫଟୋ ଉଠିବ, ହସିଦେଲୁ। ହଁ, ଏଟା ବନ୍ଦ କରିଦଉଛି।
ଶୀତ ପଡ଼ିଗଲାଣି, ଜ୍ୟାକେଟ୍ ପିନ୍ଧିଦେଇକି ଘରକୁ ଯିବା। ଆଉ ଘରକୁ ତ ଯେହେତୁ ଏଠିକି ଆଇଛେ, ଏଠୁ ଆଉ 2 କିଲୋମିଟର, ଯେମିତି ଆପଣମାନଙ୍କୁ କହିଲି, ମା ଶାରଳାଙ୍କ ମନ୍ଦିର ଯିବା। ଏଠି ମାଆଙ୍କ ପାଖରେ ଆଜି ଯେମିତି ଆପଣମାନେ ଜାଣିଥିବେ, ଆଜି ହେଉଛି ପ୍ରଥମ କାର୍ତ୍ତିକ ମାସର ପ୍ରଥମ, ଯେଉଁ ଆମର ପଞ୍ଚୁକର ପ୍ରଥମ ଦିନ। ଟିକେ ଯିବା, ମାଆଙ୍କ ଦର୍ଶନ କରିକି ତାପରେ ଘରକୁ ଯିବା ଆଉ।
ପୁରୀ ବା ଆମ ପୁରୀ ଯାହା, ଇଏ ଆମର ଏଇଆ ଜଗତସିଂହପୁରରେ ରହିଲା ଦିନଠାରୁ ଇଏ ଆମର।
ନାଇଁ, ମାଆଙ୍କ କତିକି ଆଇଲେ ବି ଶାନ୍ତି ମିଳେ, ମିଳେନି?
ପୁରୀ ଭଳିଆ ଲାଗେ ବା। ମତେ ତ ପୁରୀ ଭଳିଆ ଲାଗେ। ଛୋଟ ତିଆରି ହେଇଗଲା ପରେ ସୁନ୍ଦର ଦେଖାଯିବ। ଧୀରେ ଧୀରେ ବାଟ ବନ୍ଦ କରିସାରିଲେଣି। ପୁରୀ ଫିଲିଙ୍ଗସ୍ ପୁରା ଆସେ। ହଉ, ହଁ, ସିଷ୍ଟମ ସବୁ ଚେଞ୍ଜ କରିସାରିଲେଣି, ପୁରା ପୁରୀ ସିଷ୍ଟମ କରିଦେଲେ। ନାଇଁ, ମୁଁ କହୁଛି, ମତେ ବେଳେ ବେଳେ ବି ପୁରୀ ଭଳିଆ ଫିଲ୍ ହୁଏ। ନେଇକି ଆସ ଇଆଡ଼େ।
କୋଉଠି ହେଲା ମା? କୋଉଠି ଓଡ଼ିଶା?
ଆସେ ଆସେ, ବସନି ବସନି, ଆସ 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 ଆ। ଏଇ ନନା ମିଳିଲେନି।
ସେ ସନାନା ପୁଅକୁ ବିଗାଡ଼ି ଦେଇଛି। ସେ ପିଙ୍ଗାଡ଼ି କି ପିଙ୍ଗାଡ଼ି, ହଁ, ବିଗାଡ଼ି ଦେଇଛି।
ଆଜି ପୁରା ମା ସ୍ପଷ୍ଟ ଦେଖା ଯାଉଛନ୍ତି। ଆଜି ପୁରା ମା ଦେଖା ଯାଉଛନ୍ତି, ଦେଖିଲଣି? ଆଁ, ରହିଥା ରହିଥା ରହିଥା, ଟିକେ ପାଖେଇ ଯାଅ।
ଲିଜୁ ସେଠି ଦୀପ ଲଗାଉଛନ୍ତି। ନନାଙ୍କୁ ଦେଇ ଦେଇଛୁ ଭୋଗ, ଆଉ ସେମାନେ ଭୋଗ କରିବେ। ଆମେ ଲିଜୁ ଦୀପ ଜାଳି ସାରିଲେ ଭିତରକୁ ଯିବୁ, ମାଆଙ୍କୁ ଦର୍ଶନ କରିକି ଏଠୁ ଘରକୁ ଯିବୁ। ତ ଏଠି ଆସିଲେ ଆମକୁ ଟିକେ ଭଲ ଲାଗେ, ବହୁତ ଶାନ୍ତି ମିଳେ, ବହୁତ ଖୁସି ମଧ୍ୟ ମିଳେ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ? ଆପଣମାନେ ଭାବୁଥିବେ କି ଇଏ ଯେବେ ବି ୟାଙ୍କୁ ବ୍ଲଗ୍ ଦେଖୁଛି, ଇଏ ମା ଶାରଳାଙ୍କ ମନ୍ଦିର ପଳାଉଛନ୍ତି। ତ ଆମକୁ ଭଲ ଲାଗେ ଆଉ ଗର୍ବ ବି କରେ କି ନାଇଁ, ମାଆଙ୍କ ପାଖରେ ଆମ ଘର। ତ ସୁଯୋଗ ମିଳୁଛି ଯଦି ଆମେ ଛାଡ଼ିବା କାହିଁକି? ଯେମିତିକି ଯେବେ ବି ଆସିବେ ସେଇଠି ନେବେ।
ମାଉନୁ ଟିକେ ଗଡ଼େଇ ଦିଅନ୍ତି ତା ମାମା। ଜମା ଗଡ଼ିବନି। ତୁ ଡର ମାରୁଛି ତତେ? ଡର ମାରୁଛି? ଶାରଳାଙ୍କ ପାଖକୁ ଆଇଲେ ମାନେ ଏ ଯୋଉ ରଥ ଅଛି, ଯୋଉ ଘୋଡ଼ା, ଏଠି ଯେମିତି ହେଲେ ଗୋଟେ ଫଟୋ ଯିଏ ହେଲେ ବି ଉଠେଇଥିବ ନିଶ୍ଚିନ୍ତ। ଯେମିତି ଆପଣମାନଙ୍କୁ ଆଗରୁ ବି ବହୁତ ଥର କହିଛି, ପୁରୀ ଷ୍ଟାଇଲରେ ପୁରା ହେଉଛି। ଆଉ
ଧନ ସାଙ୍ଗ, ଧନ ସାଙ୍ଗ। ହେ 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 ହେ।
ମାରନ୍ତିନି।
ଗେଲ କରିଦେଲୁ ଧନ, ଗେଲ ଟିକେ କରିଦେଲୁ, ଗେଲ କରିଦେଲୁ। ଧନ ସାଙ୍ଗ ସାଙ୍ଗ, କେମିତି ଗଳିକି ଅନଉ ଦେଖୁନ।
ବାପା ଯେମିତି ନୂଆ ଜାଗା ଗଲେ ଏମିତିଆ ପୁରା ତାଙ୍କର।
ଆଚ୍ଛା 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 ଆଚ୍ଛା। ହେଇ ସିଏ କହୁଛି ଆ। ଧନ କଣ କି? ଇଲୁ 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 ଇଲୁ, କେତେ ସ୍ପିଡ ଯାଉଛି ଭାରି ସେ ଛୁଆ।
ଆଉ ଯେମିତିକି ମନ୍ଦିର ଦର୍ଶନ କରିକି ନନାଙ୍କ କତିରୁ ଭୋଗ ନେଇ ଆଇଲୁ, ଆଉ ଯାହା ବି କିଛି ସେ ଜାଗା ଟିକେ ବୁଲି ବାହାରି ଗଲୁ। ଯିବା ଏଇକିନା, ବାଇକ୍ ସେଠି ଥୁଆ ହେଇଛି, ତ ଯିବା। ଏସବୁ ଏବେ ଆପଣମାନଙ୍କୁ ଯେମିତି କହିଥିଲି କି କାମ ତ ଏମିତି ହେଉଛି ସବୁବେଳେ। ହଁ, ଜଗତସିଂହପୁରରେ କ'ଣ ଖାଇବୁ ନା ଏଇଠି କ'ଣ ଖାଇବୁ? ହୁଁ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ଆଉ ହବନି, ଚଳିବନି। ତ ଯେମିତି ହବ ତ ଲେଟ୍ ହେଲାଣି, ତ ଘରକୁ ଯିବା ଭାରି। ଆଉ ଶୀତ ବି ଟିକେ ପଡ଼ିଲାଣି। ମାଉନ ଏତେବେଳେ ହେଲେ ମାନେ ଘରେ ଟିକେ ପାଟି କରିବେ, ଯେହେତୁ ବସ କରୁଥିବେ।
ହଁ, କହୁଛି।
ଯେମିତିକି ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ, ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଘରକୁ ଟିକେ ଏଇ ଯେଉଁ ସରି ଛକକୁ ଟିକେ ନାକୁ ଗଲି। ଛକରେ ସାଙ୍ଗମାନଙ୍କ ସହିତ ଟିକେ ଗୁଲି ଖଟି କରିକି ତାପରେ ଆସିଲି ଆଉ ବସିକିରି ଏଠି ଖାଇନେଲି। ତ ଖାଇସାରିଲା ପରେ ଏଇନା ସମୟ ବର୍ତ୍ତମାନ ପାଇଁ 10ଟା ହେଇଯାଇଛି। ଏଠି କ୍ୟାମେରା ଜାଣିପାରୁନୁ ନା? ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି, ତାକୁ ବହୁତ ଥର ମାର୍କ କରୁଛି, ତା ମାମା କ୍ୟାମେରା ପକେଇଲେ ସେ ଟିକେ ବିଗିଡ଼ି ଯିବ, ସେ ଏଇଆ ହବ। ମୋ ଗତିରେ ଥିଲାବେଳେ କ୍ୟାମେରା ପକେଇଲା ବେଳେ ଆପଣମାନେ ଦେଖିବେ। ତ ଯେମିତିକି ଖାଇବା ସରିଯାଇଛି, କାଲି ଶୋଇଲେ ପୁଣି କାଲି ସକାଳେ ଭୁବନେଶ୍ୱର ଯିବା। ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ।
ଟିକେ ମୋ କ୍ୟାମେରାରେ ମୋବାଇଲଟା ଦେଖାଯାଉ କଣ କରିଛନ୍ତି। ଏମିତି କାହା ଘରେ ଏମିତିଆ ଛୁଆ ଅଛି ଆଉ ଏମିତି ଅବସ୍ଥା ମା ମାନଙ୍କ ଫୋନ କାହାର ହେଇଛି, ମାନେ ଆଉ କିଛି ରଖିନି ସେ।
ସବୁ ଯେତେବେଳେ ମା ମାନେ ସମସ୍ତେ ଯେବେ ସମସ୍ତେ।
କଣ ମା ମାନେ ସମସ୍ତେ ହେଇଠି।
ମା ମାନେ ଯେତିକ ସମସ୍ତେ ଧରିକିରି ସେ ସମସ୍ତେ। ତ ଏମିତି ଥିଲା ଆଜିର ଏ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଆଉ ଭିଡ଼ିଓଟି ଟିକେ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଯେମିତିକି ମାଉନର ବାର୍ଥଡେ ଆଉ ତାର ନୂଆ ପୋରୁଆଁ, ପୁଣି ଅଷ୍ଟମୀ ନୂଆ ପିନ୍ଧିବଟି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।
ଏମିତି ନୂଆ ନୂଆ ସୁନ୍ଦର ଭିଡ଼ିଓ ପାଇଁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।